ବାକି ଟଙ୍କା ମାଗିବାରୁ ହଣା ଖାଇଲେ ବାପ ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି ବନମାଳୀପୁର ଫାଣ୍ଡି ନରଣପୁର ଗ୍ରାମ ରଣପୁରର ଶ୍ରୀକାନ୍ତ ପଡ଼ିଆରା। ସେହି ଗାଁର ରବୀନ୍ଦ୍ରଙ୍କ ବିଲରେ ଟ୍ରାକ୍ଟର ଯୋଗେ ହଳ କରିଥିଲେ। ହଳବୁଲା ବାବଦରେ 300 ଟଙ୍କା ବାକି ରଖିଥିଲେ ରବୀନ୍ଦ୍ର। ଦୀର୍ଘ ଦିନ ପର୍ଯ୍ୟନ୍ତ ରବୀନ୍ଦ୍ର ଟଙ୍କା ଦେଇନଥିଲେ। ଗତକାଲି ସନ୍ଧ୍ୟାରେ ରବୀନ୍ଦ୍ରଙ୍କୁ ଶ୍ରୀକାନ୍ତ ବାକି ଟଙ୍କା ମାଗିବାରୁ ସେ ଉତ୍କ୍ଷିପ୍ତ ହୋଇ ଶ୍ରୀକାନ୍ତଙ୍କୁ ଗାଳିଗୁଲଜ କରିଥିଲେ। ପରେ ରବୀନ୍ଦ୍ର ଏକ ମାରଣାସ୍ତ୍ର ଧରି ଶ୍ରୀକାନ୍ତଙ୍କ ଘରକୁ ଆସିଥିଲା। ପୁଣି ଶ୍ରୀକାନ୍ତଙ୍କ ସହ ବଚସା ପରେ ଶ୍ରୀକାନ୍ତଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଶ୍ରୀକାନ୍ତଙ୍କ ବେକ, ଛାତି, ପେଟରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ପୁଅକୁ ବଞ୍ଚାଇବାକୁ ଯାଇ ଶ୍ରୀକାନ୍ତଙ୍କ ବାପା ଶରତ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ଉଭୟଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ବାଲିପାଟଣା ପୋଲିସ ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୀବ ରହିଛନ୍ତି। ସଞ୍ଜୀବ, କଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଘଟଣାକୁ ନେଇ?
ଦେଖନ୍ତୁ, ଇଏ ଗୋଟେ ଏକ ଅଭାବନୀୟ ଘଟଣା। ବାଲିପାଟଣା ଥାନା ନରଣପୁର ଗାଁରେ ଯିଏ ଅଛନ୍ତି ଶ୍ରୀକାନ୍ତ ପରିଡ଼ା, ସେ ରବୀନ୍ଦ୍ର ପରିଡ଼ାଙ୍କ ଚାଷ ଜମିରେ ଟ୍ରାକ୍ଟର ଯୋଗେ ହଳ କରିଥିଲେ। ବାକି ପଇସା ମାତ୍ର 300 ଟଙ୍କା ଥିଲା। କିନ୍ତୁ 6 ମାସ ପର୍ଯ୍ୟନ୍ତ ଯେହେତୁ ସେ ଦେଇନଥିଲେ, ତାପରେ କାଲି ଗତ ସନ୍ଧ୍ୟା ବେଳେ ସେ ମାଗିଥିଲେ, ପଇସା ମାଗିଥିଲେ, ରବୀନ୍ଦ୍ରକୁ ମାଗିଥିଲେ 300 ଟଙ୍କା ମୋର ଦେଇଦେ। ସେ ସେଇଠୁ ବଚସା ହେଇଥିଲା। ବଚସା ପରେ ସେ ତାର ଘରକୁ ଫେରି ଯାଇଥିଲେ, ଶ୍ରୀକାନ୍ତ ଘରକୁ ଫେରି ଯାଇଥିଲେ। କିନ୍ତୁ ସନ୍ଧ୍ୟାବେଳ ପୁଣି ପୁନର୍ବାର ରବୀନ୍ଦ୍ର ଆସି ପହଞ୍ଚିଥିଲା, ଶ୍ରୀକାନ୍ତଙ୍କ ଘର ପାଖରେ ପହଞ୍ଚିଥିଲା। ପହଞ୍ଚିକି ତାକୁ ସେଥିରୁ କହିଥିଲା, କଣ ପାଇଁ ମତେ ପଇସା ମାଗୁଛି? ଏଇଭଳି ପୁଣି ବଚସା ହେଇଥିଲା। ସାମାନ୍ୟ କଥାକୁ ନେଇ ପୁଣି ସେ ରଖିଥିବା ଏକ ମାରଣାସ୍ତ୍ର, ଯାହା କୁହାଯାଏ ଭୁଜାଲି ବୋଲି କୁହାଯାଉଛି, ଭୁଜାଲି ତାକୁ ଅତର୍କିତ ଆକ୍ରମଣ କରିଥିଲେ। ଏପରି ତାଙ୍କ ବେକ, ଛାତି, ଆଖି ତଳ, ପେଟ ଏମିତି ଅନେକ ଜାଗାରେ କ୍ଷତ, ଗଭୀର କ୍ଷତ ହେଇଥିଲା। ପାଖାପାଖି 30ରୁ 40ଟି ଷ୍ଟିଚ୍ ମଧ୍ୟ ପଡିଛି। ତାକୁ ପୁଅକୁ ରକ୍ଷା କରିବା ପାଇଁ ଶ୍ରୀକାନ୍ତଙ୍କ ବାପା ସିଏ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ।
ନିଶ୍ଚିତ ସଞ୍ଜୀବ, ଏବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ, ଗତକାଲି ଯାହା ଡକ୍ଟରଙ୍କ ସାଥିରେ ଆମେ ଯାହା କଥା ହେଇଥିଲୁ, ପ୍ରବଳ ରକ୍ତସ୍ରାବ ହେଇଥିଲା, ସେଥିପାଇଁ ତାଙ୍କ ଅବସ୍ଥା ଟିକେ ସଙ୍କଟାପନ୍ନ ଥିଲା। ତାଙ୍କୁ ତୁରନ୍ତ ପଠାଇ ଦିଆଯାଇଥିଲା, କ୍ୟାପିଟାଲ ହସ୍ପିଟାଲ ପଠାଇ ଦିଆଯାଇଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସଞ୍ଜୀବ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ସଞ୍ଜୀବ ଆମକୁ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଗତକାଲି ସନ୍ଧ୍ୟାରେ ରାୟଗଡ଼ା ରେଳ ଷ୍ଟେସନ।